ମିକ୍ସଚର୍ କରିବା ପାଇଁ ପ୍ରଥମେ ମୁଁ ସବୁ ଡାଲିକୁ ଭିଜେଇ ଦେଲି। ତାକୁ ସବୁ 6 ଘଣ୍ଟା ଖଣ୍ଡେ ଭିଜେଇବାକୁ ପଡ଼ିବ। ମୁଁ ତାକୁ ରାତିରେ ଭିଜେଇ ଦେଉଛି, କାଲି ସକାଳେ ତାକୁ ବାହାର କରିବି। ତ ଭିଜେଇଲା ବେଳେ ତା ଦେହରେ ଟିକେ ଖାଇବା ସୋଡ଼ା, ଯେଉଁଟାକୁ ବେକିଂ ସୋଡ଼ା କୁହାଯାଏ, ଅଳ୍ପ ଟିକେ ଟିକେ ପକାଇଦେଲେ ସେଇଟା ଭଲ କ୍ରିସ୍ପି ହେବ ଛାଣିଲା ବେଳେ। ଅଳ୍ପ ଖାଲି ଅଧା ଚାମଚ ଲେଖେଁ, ଛୋଟ ଚାମଚରେ ଅଧା ଚାମଚ ଲେଖେଁ ତାକୁ ପକାଇଦେଲି। ପକାଇ ଦେଇକି ରାତି ସାରା ତାକୁ ଭିଜିବା ପାଇଁ ଛାଡ଼ିଦେବି। ଏକୁ ସବୁ ଇଏ ହେଲା ଗ୍ରୀନ୍ ମଟର, ସୋଲା ଡାଲି, ମୁଗ, ମସୁର, ଆକୁ ସବୁ ମୁଁ ରାତି ସାରା ଭିଜେଇ ଦେଇଥିଲି 6ରୁ 7 ଘଣ୍ଟା। ତାକୁ ଏବେ ଛାଣିଦେଲି। ଛାଣି ଦେଇକି ଖରାରେ ଶୁଖେଇଲେ ସେ ବେଶୀ ଡ୍ରାଏ ହେଇଯିବ, ସେଥିପାଇଁ ତାକୁ ଗୋଟେ କପଡ଼ାରେ ଫ୍ୟାନ୍ ତଳେ ଶୁଖେଇଦେଲି, ଯେମିତି ତାଙ୍କ ଉପର ପାଣି ଅଂଶଟା ଶୁଖିଯିବ, ଭିତରେ ଟିକେ ଉଦା ରହିବ, ତାହେଲେ ତାକୁ ଛାଣିଲେ ସେ ଭଲ ହେବ। ତାକୁ 2 ଘଣ୍ଟା ଖଣ୍ଡେ ଏମିତି ଫ୍ୟାନ୍ ତଳେ ଦେଇଦେବି। ଏବେ ଏକୁ ସବୁ ମୁଁ ଶୁଖେଇ ଦେଇଛି, ଉଦା ଅଛି ମାନେ ଉପର ପାଣି ଅଂଶଟା ଶୁଖିଯାଇଛି। ତାପରେ ବେସନ ଯେଉଁ ତାକୁ ନେଇଛି, ତା ଦେହର 2ଟା ଜାଗାରେ ବେସନ ନେଇଛି। ଗୋଟେ ସେଉ ପାଇଁ do ବନେଇବି ଆଉ ଗୋଟେ ବୁନ୍ଦି ପାଇଁ ବନେଇବି। ସେଉ ତା ଦେହରେ ଟିକେ ଲୁଣ ପକେଇଦେଲି, ଅଳ୍ପ ଲୁଣ ଆଉ ଅଳ୍ପ ଟିକେ ଟିକେ ତେଲ ଦେଇଦେବି। ଦେଇଦେଲେ ତେଲଟା ଟିକେ କ୍ରିସ୍ପି କରିବ। ଆଉ ଅଟା ଚକୁଟାଠୁ ଟିକେ ପାଣିଆ ହେବ, ଆଉ ଯେଉଁ ପୁରା ପାଣିଆ ହେବନି, ଏଇ ଭଳିଆ କନସିଷ୍ଟେନ୍ସି ତାର ରହିବ ଯେଉଁଟା ସେଉ ହେବ। ତାପରେ ଏଟା ଯେଉଁ ହେବ, ଯେଉଁ ବୁନ୍ଦି ପାଇଁ ଯେଉଁଟା କରିବି ସେଇଟା ପାଣିଆ ହେବ, ଆଉ ଯେଉଁଟା ବୁନ୍ଦି ହେବ ତା କନସିଷ୍ଟେନ୍ସିଟା ଏତିକି ରହିବ। ଏକୁ କିଛି ସମୟ ଛାଡ଼ିଦେବି ଗୋଳେଇକି। ଆଗେ ସେଇ ଆଗ ଡାଲି ଗୁଡ଼ା ସବୁ ଛାଣିଦିଏ, ତାପରେ ଏକୁ ଛାଣିବି। ଏବେ କରେଇରେ ପୁରା ତେଲ ଗରମ ହେଇଯାଇଛି। ଏକୁ କରିବା ପାଇଁ ତେଲଟା ପୁରା ହିଟ୍ ହେବା ଦରକାର, କମ୍ ହିଟ୍ ହେଲେ ଭଲ ହେବନି। ତେଲଟା ଯେହେତୁ ଏଇଟା ଭିଜା ହେଇଛି, ତେଲଟା ଉତୁରିକି ବାହାରକୁ ବାହାରି ଆସିବ, ସେଥିପାଇଁ ବଡ଼ ଜାଗାରେ ଗୋଟେ ତେଲ ନେଇକି ତାକୁ ଛାଣିବାକୁ ପଡ଼ିବ। ଏକୁ ଛାଣିବା ପାଇଁ ଏମିତି ଗୋଟେ ଛଙ୍କା ବ୍ୟବହାର କରିବାକୁ ପଡ଼ିବ, ଯେଉଁଟାକି ତେଲ ଗୁଡ଼ାକ ନିଗିଡ଼ି ଯିବ, ନହେଲେ ନାହିଁ ତେଲ ତା ଦେହରେ ଅବଜର୍ଭ ହେଇକି ରହିବ। ଏମିତି ଏଇ ବୁଟଟାକୁ ପକେଇଲି, ଅଛି ଅଧିକ ଟିକେ ଶୁଖିଲା। ଏବେ ଏଇ ଯେଉଁ ଗ୍ରୀନ୍ ମଟର ଏଇଟା ଫୁଟିବ, ଏଟାକୁ ସତର୍କର ସହ କରିବାକୁ ପଡ଼ିବ। ଏଟାକୁ ମୁଁ ତେଲ ଭଲସେ ଲଗେଇଦେବି, ଲଗେଇ ଦେଇକି ତାପରେ ତା ଦେହରେ ସେଉ ଛାଣିବି। ଭଲସେ ସବୁଆଡ଼େ ତେଲ ଲଗେଇଦେବି। ଜାଲି, ଏ ସେଉ ଛଣା ଜାଲିଟାରେ ପ୍ରଥମେ ସେଉ ଛାଣିବି। ଏମିତି ଲଗେଇ ଦିଆହେଲା, ଟିକେ କମ୍ ଦିଆହେବ, ଏଥିରେ ଫୁଲ୍ ଦେଇଦେଲେ ତାକୁ ବାହାରି ଆସିବ। ଟିକେ ଅଳ୍ପ ଟିକେ ଦେଇକି ନା ଟିକେ ଫାଙ୍କା ରଖାହେବ, ରଖା ହେଇକି ତା ଉପରେ ଏଟାକୁ ଦିଆହେବ। ତେଲଟାକୁ ପୁରା ତାତିବାକୁ ଦିଆହେବ, ପୁରା ଯେମିତି ତାତି ଯାଇଥିବ, ପକେଇଲା ମାତ୍ରେ ଯେମିତି ଉପରକୁ ଉଠି ଆସୁଥିବ, ତଳେ ନ ବସିକି।
Wow, Mama. Wow.
Bundi କରିବା ପାଇଁ ଏମିତି ଗୋଟେ ଜାଲି ନିଆହେବ, ଜାଲିର ତା ଘୋଳଟାକୁ ଏମିତି ଢାଳିବ, ସେ ଆପେ ଆପେ ତଳକୁ ପଡ଼ିବ। ଜାଲିଟାକୁ ହଲେଇବନି, ହଲେଇଲେ ଲାଙ୍ଗୁଡ଼ ହେଇଯିବ ବୁନ୍ଦିର। ଏଥିରେ ଖାଲି ଲୁଣ ଆଉ ଯେଉଁ ଏକୁ ପକେଇଦେଲେ, ଲଙ୍କାଗୁଣ୍ଡ ପକେଇ ଗୋଳେଇ ଦେଲେ ଚଳିବ, କିନ୍ତୁ ମୁଁ ତା ଦେହରେ ଆଉ ଟିକେ ଅଲଗା ମସଲା ଦେବି। ପ୍ରଥମେ ଟିକେ ବ୍ଲାକ୍ ସଲ୍ଟ, ତାପରେ ଟିକେ ବିଟ୍ ଲୁଣ, ଆଉ ଟିକେ ଚାଟ୍ ମସଲା ପାଉଡ଼ର 2 ଚାମଚ ଖଣ୍ଡେ, 4 6ଟା ଖଣ୍ଡେ, 8 10ଟା ଖଣ୍ଡେ ଲବଙ୍ଗ, 2ଟା ଲଙ୍କା ଭାଜି ଦେଇଛି, ଗୋଲମରିଚ କିଛି, ହେଙ୍ଗୁ ଟିକେ, ଜିରା ପାଉଡ଼ର ଟିକେ ଆଉ ଲଙ୍କାଗୁଣ୍ଡ ଟିକେ। ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିଦେଇକି ତାପରେ ତାକୁ ତା ଦେହରେ ମିଶାଇବି। ଚୁଡ଼ା, ତା ଦେହରେ କିଛି ବୁନ୍ଦି ଆଉ ଏଇ ଯେଉଁ ଛାଣିଛି ସେଇ ଯେଉଁ ସେଉ ଛାଞ୍ଚର, ତାର ବିଭିନ୍ନ ପ୍ରକାର ଫ୍ରେମ୍ ଅଛି, ସବୁ ଛାଣି ପାରିବେ। ସେଉ, ଗାଣ୍ଠିଆ ସବୁ ମୁଁ ଅଲଗା ଅଲଗା ପ୍ରକାର ଛାଣି ଦେଇଛି, ସବୁ ମିଶେଇ ଦେବି। ତାପରେ ଏଇଟା ମୁଗ ଯେଉଁ ଭାଜିଥିଲି, ମୁଗ ଡାଲି, ମଟର, ବୁଟ, ସବୁ ଡାଲିକୁ ତା ଦେହରେ ମିଶେଇଦେବି। ଯେତେ ପ୍ରକାର ଡାଲି ସବୁ ଭାଜିଥିଲି, ମୋ ପାଖରେ ଆହୁରି ନାହିଁ ଯେଉଁ ମୋ ଖେସାରୀ ଡାଲି, ସେଇଟା ବି ପଡ଼ିଲେ ବହୁତ ଟେଷ୍ଟି ଲାଗିବ। ଆଉ ବାଦାମ। ଆଉ ଗୋଟେ ଜିନିଷ ମୁଁ ଏଇଟା ଆଣି ନାହିଁ, ସେଇଟା ପଛରେ ପକେଇବି, ସେଇଟା ହେଲା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରଟା ପକେଇଲେ ତାର ବଢ଼ିଆ ବାସ୍ନା ବାହାରିବ। ସେଇ ତେଲରେ ତାକୁ ଭାଜିଦେବେ, ଭାଜି ଦେଇ ପକେଇବେ। ଆଉ ଏଇ ଯେଉଁ ମସଲାଟା କରିଥିଲି, ସେ ମସଲାଟା ତା ଉପରେ ବୁଣିଦେବି। ଆକୁ ଘରେ ବନେଇବାର ମେନ୍ ଇଏ ହେଲା, ଆମେ ଏଇଟା ଜାଣିଲେ ପୁରା ହାଇଜେନିକ୍ ଫୁଡ୍, ଆ ଦେହରେ କିଛି ମାନେ ଖରାପ ତେଲ ବା ଖରାପ ଜିନିଷର ୟୁଜ୍ ହେଇନି। ଘରେ ସବୁ ଜିନିଷ ଘରେ କରିକି ଖାଇଲେ ତ ଭଲ, ତ ସମୟ ଦରକାର ଟିକେ। ଆଉ ହୋମ ମେଡ୍ ମିକ୍ସଚର, ଘରେ ତିଆରି ମିକ୍ସଚର, ତାକୁ ଏ ଡବାରେ ପୂରେଇକି ରଖିକି ଯେତେ ଦିନ ଖାଇପାରିବେ। ଏମିତି ଡବାରେ ପୂରେଇକି ଯେତେ ଦିନ ପାଇଁ ଚାହିଁବେ ରଖିକି ଖାଇପାରିବେ। ବହୁତ ଟେଷ୍ଟି, ଟେଷ୍ଟି ବି, ହାଇଜେନିକ୍ ବି। ଥରେ ବନାନ୍ତୁ, ବନେଇକି ଦେଖନ୍ତୁ କେମିତି ହେଲା।